ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଚୈତି ମଙ୍ଗଳାର ଶେଷ ପାଳି ଆଉ ଆମେ ସବୁ ଯାଉଛୁ କଳସ ବୁଡ଼େଇବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ପାଇଁ ବହୁତ କେତେ ଖରାପ ବି ଭିଡ଼ିଓ କରୁଛି। ଆଉ ଏଇନା ଆମେ କଳସ ବୁଡ଼େଇବାକୁ ସବୁ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଳସ ପୂଜା ଆରମ୍ଭ ହେଉଛି, ଚାଲନ୍ତୁ।
ସ୍ୱଭାଭ୍ୟନ୍ତରं ଶୁଚି ପାପୋऽହं ପାପକର୍ମः ପାପାତ୍ମା ପାପସମ୍ଭବ ତ୍ରାହି ମାं ପୁଣ୍ଡରୀକାକ୍ଷ ସର୍ବପାପୋ ହରୋ ହରି ସର୍ବକ୍ଲେଶୋ ହରୋ ହରି ସର୍ବଦୁଃଖ ହରୋ ହରି। ଓଁ ଅସ୍ୟ ଶ୍ରୀ ବଟୁକାଦେବୀ ଦେବତାଭ୍ୟ ପୂଜା କର୍ମ ସମये ବଟୁଗ୍ରହଣେ ବିନି।
ପୂଜା ଆରମ୍ଭ କରିସାରିଲା ପରେ ପୂଜା ଟିକେ କରିଦେଲେ। ତାପରେ ଏଇନା ସେ କଳସ ଘର ପାଖରେ ଗୋଟେ ଲୋକଟେ ଯାହାର ମାନସିକ ଥାଏ, ସେ କଳସ ବୁଡ଼ାନ୍ତି। ଆଉ ସେ ତାଙ୍କର କ'ଣ କଳସ ବୁଡ଼େଇବାକୁ ଗଲେ, କଳସ ବୁଡ଼େଇକି ଆଇଲେ। ନନା ଏଇନା ପୂଜା କରିବେ। ପୂଜା କରିସାରିଲା ପରେ ଯିବା ସେଠି ମଙ୍ଗଳା ପାଖରେ କେମିତି କ'ଣ ପୂଜା ହେଉଛି ଦେଖିବା, ଆସନ୍ତୁ।
ଓଁ ଅମ୍ବେ ଅମ୍ବିକମ୍ମାଲିକେ ଓଁ ଭୁର୍ଭୁବସ୍ୱଃ ଓଂ ଅମ୍ବେ ଅମ୍ବିକମ୍ମାଲିକ ନମଃ। ପୃଥିବୀମାଂସେ ଓଁ ସିନ୍ଦରେବ ତ୍ୱଂ ଅମ୍ବେ ଅମ୍ବିକಂ ମାଲିକ ନମଃ ପାଦ୍ୟଂ ନମଃ। ମା ମଙ୍ଗଳା ଦେବୀ ପାଦ୍ୟଂ ନମଃ। ଶିରସେ ଅର୍ଘ୍ୟଂ ସ୍ୱାହା। ମା ମଙ୍ଗଳା ଦେବୀ ଅମଳ ହୃଦିଗନ୍ଧଂ ନମଃ। ମଧ୍ୟେ ପୁଷ୍ପାଣି ବଷଡ଼। ମା ମଙ୍ଗଳା ଦେବୀ ଦୀପ ସ୍ୱାହା। ମା ମଙ୍ଗଳା ଦେବୀ ଧୂପ ସ୍ୱାହା। ଧୂପಂ ଦୀପಂ। ଚିନ୍ମୟ ଦାସଂ ଆଦେଶ ଗୋତ୍ର ଶ୍ରୀମାନ ଚିନ୍ମୟୀ ଦାସ୍ୟଂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ବିଦ୍ୟାର୍ଥଂ ସମସ୍ତ ପରିବାରର ଆୟୁ ଆରୋଗ୍ୟ ନିମିତ୍ତାର୍ଥେ କାୟିକ ବାଚିକ ମାନସିକ ସାଂସାରିକ ଜ୍ଞାନ ହେତୁକ ଜ୍ଞାନ ହେତୁକ ତଦ୍ଦୋଷ ତଦ୍ଦୋଷ ବାପନାର୍ଥାୟ ବିପୁଳ ଧନଧାନ୍ୟ ବର୍ଦ୍ଧିତ ନିମିତ୍ତାର୍ଥେ ସମସ୍ତ ପରିବାରର ମଙ୍ଗଳ ବିଧାନ ନିମିତ୍ତାର୍ଥେ ସମସ୍ତ ପରିବାରର ଗ୍ରହ ରିଷ୍ଟ କଷ୍ଟ ଖଣ୍ଡ ନିମିତ୍ତାର୍ଥେ ଅସ୍ମଦ ଶ୍ରୀ ମା ମଙ୍ଗଳା ଦେବୀ ପୂଜା କର୍ମ ସମये ଯଦା ତଦା ସର୍ବେ ନବଗ୍ରହ ଏକାଦଶଦା ଫଳଦା ଶୁଭଂ ଭବତୁ ଶୁଭଂ ଭବତୁ ଶୁଭାର୍ଗ। ଓଁ ସ୍ୱସ୍ତି ନୋ ପଳେଇ ଆସ, ନହେଲେ ଗାଧେଇକି ଆସ, ତମେ ଯାହା ଆଣି।
ପୂଜା ସରିଗଲା। ଏଇନା ଆମେ ଯାଉ ନଈରୁ ପଳେଇ ଆସିଲୁଣୁ। ଏଇନା ଠାକୁର ଏଇନା ସ୍ଥାପନା ହେବେ କଳସ। ଚାଲନ୍ତୁ ଦେଖିବା କେମିତି ପୂଜା ପାଇଁ ତ ପୁରା ଭୋଗ ପାଇଁ ରେଡ଼ି କଲେଣି ଏଠି। ଆଉ ପୂଜା ପାଇଁ ସବୁ ଯୋଗାଡ଼ ଯୋଡ଼ି କରିସାରିଲେଣି। ଏଇନା ମେଥା ଘଷା ହେରିକା ଦିଆହେବ ଠାକୁରଙ୍କ ଦେହରେ। ଚାଲନ୍ତୁ କେମିତି କ'ଣ ପୂଜା ହେଉଛି, ଭିଡ଼ିଓଟି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ମା ମଙ୍ଗଳା ପାଇଁ। ଏଇଠି ଗଣପତିଙ୍କର କଳସ ବସୁଛି ଆଉ ଏଇନା ସ୍ଥାପନା ହେଉଛନ୍ତି ମା। ଚାଲନ୍ତୁ ଦେଖିବା।
ମଙ୍ଗଳା ମାଆଙ୍କୁ ମେଥା ହଳଦୀ ମାରି ସାରିଲା ପରେ ଆଉ ସମସ୍ତେ ଜଣେ ଜଣେ ମାରିଲେ, ଗୁଆ ହେରିକା ଦିଆହେଲା। ସମସ୍ତେ ଜଣେ ଜଣେ ମାରି ସାରିଲା ପରେ ଗୁଆ ଚନ୍ଦନ ହେରିକା ଦିଆହେବ। ତାପରକୁ ସିଏ ଘର ପାଖରୁ ମା ଗୋଟେ ହେବେ, ସିଏ ତାଙ୍କର ଠାକୁରଙ୍କୁ ସ୍ଥାପନା କରିଦେଉଛନ୍ତି। ଏପଟେ ଆଉ ଜଣେ ସିନ୍ଦୁର ଗୋଳେଇ ଦେଉଛନ୍ତି, ତାପରେ ଜଣେ ଜଣେ ଦେଉଛନ୍ତି। ଏଠି ବି ମୁଁ ଗୁଆ ଦେଇକି ପଳେଇ ଆସିଲିଣି। ସେପଟେ ନନା ବି ଯୋଗାଡ଼ି ଦେଲେଣି ଘିଅ ପୋଡ଼ା ହେବା ପାଇଁ। ଆଉ ଏପଟେ ଆମ ମା ବି ସଜ ହେଉଛନ୍ତି, ମା ମଙ୍ଗଳା। ଜୟ ମା ମଙ୍ଗଳା କମେଣ୍ଟରେ ଲେଖିଦେବେ ପ୍ଲିଜ୍। ତାପରେ ମାଆଙ୍କୁ ସିନ୍ଦୁର ବି ଲଗେଇ ଦେଇକି ପୁରା ଚିତାରେ ଲଗେଇ ବହୁତ ସୁନ୍ଦର ମା ଦେଖାଯିବେ। ଆଉ ଟିକେ ସମୟ ପରେ ମା ମୁଣ୍ଡରେ ଓଢ଼ଣା ଏଇନା ଦେଇଦେଲେ, ମାଳ ହେରିକା ଦେଇ ସାରିଲା ପରେ ଆହୁରି ସୁନ୍ଦର ଦେଖାଯିବେ। ଆଉ ଏପଟେ ନନା ମାଳ ଲଗେଇ ଦେଉଛନ୍ତି, କଳସଙ୍କ ଦେହରେ ପକେଇଦେଲେ, ତାପରେ ମାଆଙ୍କ ଦେହରେ ପଡ଼ିଲା। ମା ଏଇନା ମାଳ ଗୋଟେ ପରେ ଗୋଟେ ପକାଉଛନ୍ତି। ମା ଆଉ ଗୋଟେ ଏଇଟା ଏଇ ମାଳ ପକେଇଲେ। ମା ଏବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଧୂପ ଝୁଣା ହେରିକା ରେଡ଼ି ହେଇକି ଅଛି। ଏପଟେ ନନା ସଜାଡ଼ିବା ବ୍ୟସ୍ତ, ସେପଟେ ବି କିଛି ଲୋକ ଭୋଗ ପାଇଁ ଯୋଗାଡ଼ କରୁଛନ୍ତି। ବେଲପତ୍ର ମା ନନା ଚଢ଼େଇ ଦେଲେ ମାଆଙ୍କ ଉପରେ।
ପାପୋହଂ ପାପକର୍ମା ପାପାତ୍ମା ପାପସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହରେ ସର୍ବକ୍ଲେଶ ନାଥାୟ ତେ ନମଃ। ଅନାଥ ନାଥ ମେ। ଓଁ ସର୍ବମଙ୍ଗଳମଙ୍ଗଳ୍ୟେ ବରେଣ୍ୟ ବରଦ ଶୁଭ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କରୋତି। ଅଭିବିଦ୍ୟାର୍ଥେ ସିଦ୍ଧ୍ୟର୍ଥଂ ପୂଜିତେ ଯୋ ସୁରାସୁରେ ସାୟ ଶ୍ରୀ ଗଣାଧିପତେ ନମଃ। ଓଁ ଲାଭ ତେଷାଂ ଜୟ ତେଷାଂ କୃତ ତେଷାଂ ପରାଜୟ। ଆୟର୍କ ନିମିତ୍ତାର୍ଥେ
ଆମର ଆଦେଶ ପତ୍ର, ଆଦେଶ ପତ୍ର।
ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ। ଆଉ ଗୁଳେ ପୁଅ କହୁଥିଲା। ଓಂ ଅମ୍ବେ ଅମ୍ବିକେ ମାଲିକା କୁଲମୌଳି ମୌଳି ମର୍ଦ୍ଦେନ୍ଦୁ ରେଖା ଶଙ୍ଖବଚକ୍ରಂ ସଂସ୍କାର ଓಂ ସଜନୀ ଶ୍ୟାମା ପ୍ରତ୍ୟଙ୍ଗ ପୃଥିବୀ ଶକ୍ତି ଅନ୍ତରିକ୍ଷ ତିଳକଂ ଅଗ୍ନିରଚନେ ହୋମ କର୍ମଣି ଅଗ୍ନିର ହୋମ କର୍ମଣି ଅଗ୍ନିରଚନେ ବିନିଯୋଗ।
ଆଜ ତୁମେ ଚଣ୍ଡାଳୁଣୀ ଘରଟିକୁ ଯାଅ।
ହସ୍ତେ ଦୁର୍ବାକ୍ଷତ ପୁଷ୍ପାଞ୍ଜଳି ଧ୍ୟାୟେ ଚନ୍ଦନ ଯୁକ୍ତ କସ୍ତୁରୀ ମୁଦାଙ୍କିତ।
ଯୁଗଲେ ସହ ଚନ୍ଦନ ଦ୍ରବାଘତ ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟ। ଓಂ ନମୋ ପ୍ରଜାପତେ ସ୍ୱାହା ଇଦं ନମୋ ପ୍ରଜାପତେ ପୂର୍ବାଘାର। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ ଦକ୍ଷିଣାଘାର। ଓಂ ସୋମାୟ ସ୍ୱାହା ଇଦं ସୋମାୟ ଉତ୍ତରାଘାର। ଓಂ ଅନ୍ତରିକ୍ଷାୟ ସ୍ୱାହା ଇଦं ଅନ୍ତରିକ୍ଷାୟ ମଧ୍ୟେ। ଓಂ ଭୂ ସ୍ୱାହା ଇଦं ଭୂ ଅଗ୍ନୟେ। ଓಂ ଭୁବ ସ୍ୱାହା ଇଦं ଭୁବ ବାହ୍ୟବେ। ଓಂ ଇଦं ଭୂ ସ୍ୱାହା ରକ୍ଷାକରାୟ ସ୍ୱାହା। ଓಂ ବିଘ୍ନେଶ୍ୱରାୟ ସୁରପ୍ରିୟାୟ ଲମ୍ବୋଦରାୟ କଳାୟ ଜଗଦ୍ଧିତାୟ ନାଗାନନାୟ ଜ୍ୟୋତିର୍ୟଜ୍ଞ ବିଭୂ ସମର୍ପୟାମି ସମର୍ପୟ। ଅଗ୍ନିବାବୁକେ ନମସ୍କାର କର। ଓಂ ଗଣନନ୍ତଂ ହବାମହି ପ୍ರಣନ୍ତଂ ହବାମହି ନିରନ୍ତଂ ହବାମହି ବସୁର୍ମମ ସ୍ୱାହା ଇଦं ଗଣେଶାୟ। ଓಂ ସର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନମଲମ୍ବୋଦର ସୁନ୍ଦରଂ ପଶ୍ୟାନନ୍ଦଗନ୍ଧଲବେଦଧୂପ ବ୍ୟାଲୋଳମଣ୍ଡ ଦନ୍ତାଘାତଂ ବିଧାରିତା ସଭା କରି ସିଦ୍ଧିପ୍ରଦୋ କାମଣಂ। ଓಂ ଗଣନନ୍ତଂ ହବାମହି ବସୁର୍ମମ ସ୍ୱାହା ଇଦं ଗଣେଶାୟ ହବାମହି ବସୁର୍ମମ ସ୍ୱାହା ଇଦं ଗଣେଶାୟ ହବାମହି ସ୍ୱାହା ଇଦं ଗଣେଶାୟ।
ତାର ପୁତ୍ରମାନଙ୍କୁ ପ୍ରାଣଦାନ ଦେଲେ।
ଓಂ ହ୍ରୀଂ ଭଗବତେ ଦେବେ ସ୍ୱାହା ଇଦं ମା କାକଟ ମଙ୍ଗଳା ଦେବେ ସ୍ୱାହା ଇଦं ମା ବାୟୁ ମଙ୍ଗଳା ଦେବେ ସ୍ୱାହା ଇଦं ମା ଅନ୍ନପୂର୍ଣ୍ଣାୟ। ଓಂ ହ୍ରୀଂ ଭଗବତେ ଦେବେ ସ୍ୱାହା ଇଦं ମା ପଥମଣି ଦେବେ। ଓಂ ହ୍ରୀଂ ଭଗବତେ ଦେବେ ସ୍ୱାହା ଇଦं ମା ଗଣପତି ଦେବେ। ଓಂ ହ୍ରୀଂ ଭଗବତେ ଦେବେ ସ୍ୱାହା ଇଦं ଲକ୍ଷ୍ମୀ ବରାହ ଦେବେ। ଓಂ ହ୍ରୀଂ ଭଗବତେ ଦେବେ ସ୍ୱାହା ଇଦं ମା ଗଜ।
ଏଇନା ହୋମ ସରିଲା, ଏଇନା ପଣା ଦିଆହେବ, ଆଳତି ହେବ। ଆଉ ନନା ଏଇନା ସମସ୍ତଙ୍କ ତସଲାରେ ବେଲପତ୍ର ପକାଇ ଦେଉଛନ୍ତି, ଫୁଲ ହେରିକା ପକାଇ ଦେଉଛନ୍ତି, ପୂଜା କରିବେ। ନନା ଏଇନା ପୂଜା କରୁଛନ୍ତି। ଆଉ ପୂଜା କରିସାରିଲା ପରେ ଏଇନା ପଣା ଦେବେ ମାଆଙ୍କୁ, ଭୋଗ ଲାଗି କରୁଛନ୍ତି। ଲାଗି କରିସାରିଲା ପରେ ଏଇନା ଆଳତି ହେବ। ତାପରେ ସମସ୍ତେ ପୁଷ୍ପାଞ୍ଜଳି ଦେବେ, ମାଆଙ୍କୁ ବନ୍ଦେଇବେ। ନନା ଆଳତି କରିସାରିଲା ପରେ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ପୂଜା ସରିଲା ପରେ ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି।
ମାଙ୍କୁ ଆଗରୁ ଟିକେ ଦେଇଦିଏ। ଓಂ ଦେବାନାଂ ଅପି ଦେବାୟ ଦେବାନାଂ। ମା ମଙ୍ଗଳା ଦେବ୍ୟୈ ତଥା ଶମ୍ଭୁପହାର ନୈବେଦ୍ୟଂ ସ୍ୱାହା ଆଚମନୀୟ। ସନ୍ତାନ ପ୍ରାପ୍ତି ହଉ, ବୋଲ ଆନନ୍ଦ କବାଳ।
କିଣିଲେ।
ପୂଜା ସରିଲା ପରେ ବାଟରେ ପଣା ଦିଆଗଲା। ତାପରେ ନନା ସମସ୍ତଙ୍କୁ ଚନ ମାରିଦେଲେ। ମୋ ଝିଅ ବି ସ୍କୁଲ ଯାଇଥିଲେ, ସ୍କୁଲ ପଳେଇ ଆସିଲିଣି ଗାଧୋଇ ପାଧେଇ। ଚନ ମାରିଦେଲେ, ନନାଙ୍କୁ ପ୍ରଣାମ କରିଦେଲେ। ଆମେ ବି ଚନ ମାରି ପ୍ରଣାମ କରିଦେଇ ସାରିଲୁଣୁ। ଆପଣମାନେ ଆଉ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ଆଡ଼େ କେମିତି ପୂଜା ହୁଏ ଚୈତ୍ର ମଙ୍ଗଳା ଓଷା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଠି ତ ପୂଜା ସରିଲାଣି, ନନା ପଳେଇଲେଣି। ଆଉ ଏଇନା କଳସ ଏଇନା ନଈକି ନେଇକି ଯିବୁ, ମାଆଙ୍କୁ ଉଝେଇକି ଆସିବୁ। ଆଉ ଗୁଆ ନେଇକି ଯେଉଁମାନଙ୍କର ଯେଉଁମାନେ ଗୁଆ ବସେଇଥିଲେ, ସେମାନେ ବି ସବୁ ଯିବେ। ଆଉ କିଛି ଲୋକ ବି ଘରକୁ ପଳେଇଛନ୍ତି। ଆଉ ଆମେ ସମସ୍ତେ ଯାଉଛୁ ନଈରେ ଗୁଆ ପକେଇକି, ବର୍ତ୍ତ ପକେଇକି ମାଆଙ୍କୁ ଉଚ୍ଛନ୍ନ କରିକି ଆସିବୁ। ମାଆଙ୍କୁ ବି ପାଣି ଦେବୁ କଳସରେ। ଆମେ ସବୁ ଯାଇଛୁ। ଏଠି ମୋ ଝିଅ ବି ଆସିଥିଲା ବୋଲି ଟିକେ ଭିଡ଼ିଓ କରିଦେଲା। ଆଉ ଆମର ତ ଏଠି ନଈ ପାଖରେ ବୋଲି ଆମେ ନଈରେ ମାଆଙ୍କୁ ଉଝେଇବାକୁ ଆସିଛୁ। ଆପଣମାନଙ୍କ ଆଡ଼େ କେମିତି ମଙ୍ଗଳା ଚୈତି ମଙ୍ଗଳା ଓଷା ହୁଏ, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଜୟ ମା ମଙ୍ଗଳା ବୋଲି ଲେଖିଦେବେ। ରଖୁଛି। ସମସ୍ତେ ଦେଇସାରିଲା ପରେ, ନମସ୍କାର ହେଲା ବେଳେ ଏଇନା କଳସ ବୁଡ଼େଇବେ। ଆସୁଛନ୍ତି ତାଙ୍କ ହଜବେଣ୍ଡ। ତାପରକୁ ଏଠି ମୋର ରହିଯାଇଥିଲା କିଛି ଭିଡ଼ିଓଟେ, ତା ଦେହରେ ଟିକେ ଆଡ଼୍ କରିଦେଲି। ଆଉ ଆସିଲା ପରେ ସମସ୍ତେ ରନ୍ଧନ ବର୍ତ୍ତ ସାରିଲା ପରେ ଆଉ ଆସିଲା ବେଳେ ଆମେ ଟିକେ ସବୁ ଟିକେ ଭିଡ଼ିଓ କରିଦେଇଛୁ ସାଙ୍ଗ ହେଇକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ମଙ୍ଗଳା।